ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାରେ 140 ମିଲିମିଟର ବର୍ଷା ନେଇ ପ୍ରଶାସନର ସୂଚନା। ବାତ୍ୟା ଦାନାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ 140.8 ମିଲିମିଟର ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ 21.6 ମିଲିମିଟର, ଗଁଦିଆରେ 9.0 ମିଲିମିଟର, ଓଡ଼ାପଡ଼ାରେ 25.0 ମିଲିମିଟର, ହିନ୍ଦୋଳରେ 36.2 ମିଲିମିଟର, କାମାକ୍ଷାନଗରରେ 12.8 ମିଲିମିଟର, ଭୁବନରେ 3.0 ମିଲିମିଟର, ପର୍ଜଙ୍ଗରେ 17.0 ମିଲିମିଟର ଏବଂ କଙ୍କଡ଼ାହାଡ଼ରେ 16.2 ମିଲିମିଟର ବର୍ଷା ହୋଇଛି। ଢେଙ୍କାନାଳର ହିନ୍ଦୋଳରେ ସର୍ବାଧିକ ବର୍ଷା ହୋଇଥିଲା ବେଳେ ଭୁବନରେ ସର୍ବନିମ୍ନ ବର୍ଷା ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।